କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତ ଫୁଲବନ୍ଧ ଗ୍ରାମ ନିକଟସ୍ଥ ଗିର୍ଲିମାଳୀ ପାହାଡ଼ରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2024 ପାଳନ ଉପଲକ୍ଷେ ପର୍ବତାରୋହଣ ପ୍ରତିଯୋଗିତା ଆୟୋଜିତ ଅନୁଷ୍ଠିତ ହୋଇଯାଇଛି। ଗିର୍ଲିମାଳଠାରୁ ଦେଓମାଳି ପର୍ଯ୍ୟନ୍ତ ପର୍ବତାରୋହଣ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବସନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ପର୍ବତାରୋହଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାହସିକତା ପର୍ଯ୍ୟଟନ ପାଇଁ ସହଯୋଗ କରିବ ବୋଲି ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକଙ୍କ ଡିସିଓ ପ୍ରୀତି ସୁଧା ଜେନା, ଡେପୁଟି କମାଣ୍ଡାଣ୍ଟ 202ର ୟତେନ୍ଦ୍ର ସିଂ ସହ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ଅନେକ ଯୁବକ ଯୁବତୀ ଓ ଭେଟରାନମାନେ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପରବ ମଞ୍ଚରେ ପୁରସ୍କୃତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ଓ କୋବ୍ରା ବାଟାଲିୟନର ମିଳିତ ସହଯୋଗରେ ପର୍ବତାରୋହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ପରବ ଟ୍ରେକିଂ ଆମେ ପୁଟସିଲ ଟୁ ଦେଓମାଳି ଫୁଟହିଲ୍ସ ପର୍ଯ୍ୟନ୍ତ କୋବ୍ରା ବାଟାଲିୟନ ସାଙ୍ଗରେ ମିଶିକି ଆୟୋଜନ କରିଥିଲୁ। ସେଥିରେ ବହୁତ ସଂଖ୍ୟାରେ ଯୁବକ ଏବଂ ଭେଟରାନ୍ ମାନେ ମଧ୍ୟ ଆସିଥିଲେ, ଯେଉଁମାନେ ବହୁତ ଉତ୍ସାହ ସହ ସେଥିରେ ଯୋଗ ନେଇଛନ୍ତି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେମିତି ଆଡ଼ଭେଞ୍ଚର ଟୁରିଜମ ମଧ୍ୟ କୋରାପୁଟ ଜିଲ୍ଲାରେ ଭଲ ସ୍କୋପ୍ ରହୁଛି। ଯେମିତି ଆପଣ ପାରାଗ୍ଲାଇଡ଼ିଂ ହଉ ବା ଜିପ୍ ଲାଇନିଂ ହଉ, ଏମିତି ଆଡ଼ଭେଞ୍ଚର ଟୁରିଜମ କ୍ଷେତ୍ରରେ ମଧ୍ୟ ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ। ସୋ ସେଇ ଦିଗରେ ଏ ଯେଉଁ ଟ୍ରେକିଂ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ସେଇଟା ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବ ବୋଲି ଆମେ ଆଶା କରୁଛୁ।
ପରବ 2024ର ଆଜି ଆମର ଏହି ପ୍ରତିଯୋଗିତା, ଯେଉଁ ପର୍ବତାରୋହଣ ପ୍ରତିଯୋଗିତା ଆମେ କରିଅଛୁ, ତାହାର ଆୟୋଜକ ହେଉଛନ୍ତି କୋବ୍ରା ବାଟାଲିୟନ। ଆଉ ଆମର ଏଇଟା ଗିର୍ଲିମାଳି ପାହାଡ଼ରେ ଆମର ଏଇ ପର୍ବତାରୋହଣ କାର୍ଯ୍ୟକ୍ରମ ହୋଇଅଛି। ଆଉ ତା ଦେହରେ ବିଭିନ୍ନ ସ୍କୁଲ ଆଉ କଲେଜ ମଧ୍ୟରେ ପିଲାମାନେ ଆସିକି ବହୁତ ଆଗ୍ରହ ସହିତ ସକାଳୁ ମାଉଣ୍ଟେନ୍ ଟ୍ରେକିଂ କରିଛନ୍ତି। ଆମେ ତାଙ୍କ ପାଇଁକି କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖିଛୁ। ଆଉ ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନେ ଆମର ପରବର ମୁଖ୍ୟ ପରବର ମଞ୍ଚରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ।
ନଟବର ରାଉତ ଆର୍ମିରେ ଦୀର୍ଘ 30 ବର୍ଷ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କଲା ପରେ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ବର୍ତ୍ତମାନ କାମ କରୁଛି। ମୋତେ ଆଜି 6.4 କିଲୋମିଟର ଟ୍ରାକିଂରେ ଯୋଗ ଦେବା ପାଇଁ ଭେଟରାନ୍ ତରଫରୁ ମୁଁ ଏଠି ଯୋଗ ଦେଇଥିଲି। ମୋର ବୟସ 60 ବର୍ଷ ଟଚ୍ କରୁଥିଲେ ବି ମଧ୍ୟ ମୁଁ ଏଇ ଦୁର୍ଗମ ପାହାଡ଼ିକି ଅତିକ୍ରମ କରି ସେଠୁ ଟୋକନ ଆଣି ମୁଁ ଗୋଟେ ଘଣ୍ଟେ 5 ମିନିଟ୍ ଭିତରେ ପହଞ୍ଚି ପାରିଲି। ତେଣୁ ଏଥିପାଇଁ ମୁଁ ଆପଣମାନେ ମୋତେ ଭାଗିଦାରୀ ଏଠି କରିଥିବାରୁ ଭେଟରାନ୍ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠି ଆୟୋଜନ କରିଥିବା ଡିପାର୍ଟମେଣ୍ଟ, କୋବ୍ରା ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ
କେମିତି ଆପଣଙ୍କୁ ଟ୍ରେକିଂ ଲାଗିଲା?
ବହୁତ ଧନ୍ୟବାଦ।
ଆମର ଯେଉଁ ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ହେବାକୁ ଯାଉଛି ଆଗାମୀ ଦିନରେ, ସେଥିପାଇଁ ଗତ ଏକ ମାସ ଧରି ବିଭିନ୍ନ ସ୍ତରରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର କୋବ୍ରା ବାଟାଲିୟନ ତରଫରୁ ଏଠି ମାଉଣ୍ଟେନ୍ ଟ୍ରେକିଂର ଗୋଟେ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଏବଂ ଭେଟରାନ୍, କିଛି ଭେଟରାନ୍ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କୁ ଏଇ ପୁଟସିଲ ପର୍ବତରୁ ଦେଓମାଳି ପର୍ବତକୁ ଚଢ଼ିବା ପାଇଁ ଦିଆଯାଇଥିଲା, ଯେଉଁଟାକୁ ସେମାନେ ସଫଳ ସହିତ ସମାପ୍ତି କରିଛନ୍ତି। ଏଠି ଆପଣ ଦେଖୁଥିବେ, ଲୋକଙ୍କ ଭିତରେ ବିପୁଳ ଉତ୍ସାହ ରହିଛି। ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ସେଇଟା ଗୋଟେ ଆମ ପାଇଁ ଗୋଟେ ଭଲ ସଫଳତା ଏବଂ ଆଗାମୀ ଦିନ ପରବରେ ସମସ୍ତଙ୍କୁ ଉତ୍ସାହିତ କରିବ ବୋଲି ମୁଁ ଆଶା କରୁଛି।
ସେମିଲି, ମୋ ନାଁ ଗୌରୀ କିର୍ସାନୀ, ସେମିଲିଗୁଡ଼ା କଲେଜରୁ ଆସିଛି। ମୁଁ ଆଜିର ମାଉଣ୍ଟେନ୍ ଟ୍ରେକିଂରେ ସେକେଣ୍ଡ ଗ୍ରୁପ୍ରେ ଯାଇଥିଲି। ମୁଁ ଜାଣିନଥିଲି ସେକେଣ୍ଡ ଗ୍ରୁପ୍ ଅଛି ବୋଲି। ମୁଁ ଫାର୍ଷ୍ଟ ଗ୍ରୁପ୍ ପଳେଇଲେ ଯେ ମୁଁ ଆଉ ଯିବି ନାହିଁ ଭାବିଥିଲି, ତ ଯାଇକି ଆସିଲି। ବହୁତ ଖୁସି ଲାଗିଲା ଯେ ମୁଁ ଅଛି।
बहुत धन्यवाद। जैसे कि आप लोगों को पता है कि हर वर्ष पर्व का आयोजन किया जाता है, तो इस बार भी पर्व 2024 में 202 कोबरा वाहिनी को हमको माउंटेन ट्रैकिंग आयोजन करने का जिम्मेदारी दिया गया था। उसी के तहत हमने सभी बच्चों से, सभी गांव वालों से, शहर वालों सभी से निवेदन किया और सब लोगों ने बहुत अच्छा पार्टिसिपेट किया। ये पूरा अरेंजमेंट हमने 202 कोबरा ने सिविल एडमिनिस्ट्रेशन के साथ मिलकर किया। ये ट्रैक पहले भी माउंटेनिंग हर बार होती रही है, तो ये ट्रैक काफ़ी टफ है, फिर भी बच्चों ने बहुत अच्छा मतलब मेहनत किया और बहुत अच्छे से परफॉर्म किया।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।